ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଥଣ୍ଡା ଥଣ୍ଡା ପାଗରେ ଯଦି ଗରମା ଗରମ କୋବି ପରଟା ହେଇଗଲା, ଆଉ ତା ସହିତ ଆଚାର ଟିକେ ଆଉ ଦହି ଟିକେ, ଆଉ ପରଟା ଭିତରେ ପୁରା ଫୁଲ୍ ଫୁଲ୍ ପୁର ଦିଆ ହେଇଥିବ ଆଉ ଏକଦମ ସଫ୍ଟ ହେଇଥିବ, ତାହେଲେ ଏମିତି ଯଦି ପରଟା ମିଳିଯିବ, ତାହେଲେ ଶୀତ ଦିନର ମଜାଟା ଦୁଇ ଗୁଣ ହେଇଯିବ। ତାହେଲେ ଆଜି ଆମେ ବନେଇବା ଫୁଲକୋବି ପରଟା। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚାରି ପ୍ରକାରର ପରଟା, ଆପଣ କେମିତି ବେଲିକି ଆପଣଙ୍କର ପୁରକୁ ଦେଇପାରିବେ, ବିଲକୁଲ ବି ଫାଟିବନି, ଆପଣଙ୍କର ପରଟା ପରଫେକ୍ଟ ବନିବ। ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ଏ ଟେଷ୍ଟି ଫୁଲକୋବି ପରଟା ବନେଇବା ପାଇଁ ପ୍ରଥମେ ଆମେ ଅଟା ଚକଟିବା। ତ ଗୋଟେ ଜାଗାରେ ଏଠି ମୁଁ 3 କପ୍ ଅଟା ନେଉଛି। ଏଇଟା ଗହମ ଅଟା ଅଛି। ତ ଏଇଟା ଗ୍ରାମ୍ସରେ ଯଦି କହିବି, ତାହେଲେ 600 ଗ୍ରାମ ଅଟା ଅଛି। ଆପଣମାନେ ଅଟାର କ୍ୱାଣ୍ଟିଟିକୁ କମ୍ ବା ଅଧିକା କରିପାରିବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଆମେ ଲୁଣକୁ ଅଟାରେ ଭଲ ଭାବରେ ମିଶାଇଦେବା। ତାପରେ ଏବେ ଆମେ ଆସ୍ତେ ଆସ୍ତେ ପାଣି ଦେଇକି ଏହାକୁ ଚକଟିବା। ଆମେ ଯେମିତି ନର୍ମାଲି ସବୁଦିନ ଘରେ ଆମେ ରୁଟି ପାଇଁ ଅଟା ଚକଟୁଛେ, ବାସ୍ ତାଠୁ ଆଉ ଟିକେ ଏଇଟା ସଫ୍ଟ ହେବ। ତ ସଫ୍ଟ ହେଲେ କ'ଣ ହେବ, ଆମ ପରଟାଟା ବେଶୀ ଯେତେବେଳେ ଆମେ ପୁର ଭରିବା ସେତେବେଳେ ଫାଟି ନଥାଏ। ତ ଅଳ୍ପ ଅଳ୍ପ ପାଣି ଦେବେ, ଏକାଥରରେ ବେଶୀ ପାଣି ଦେବେନି। ଏଇ ଅଟା ଡୋଟା ବେଶୀ ଟାଣ ହେବନି ବା ବେଶୀ କଅଁଳ ହେବନି, ମାନେ ମିଡ଼ିୟମରେ ରହିବ। ତ ଏବେ ଦେଖନ୍ତୁ, ମୁଁ ଅଟାକୁ ଚକଟି ନେଇଛି। ତ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଏଇଟା କେତେ ପତଳା ଆଉ କେତେ ଟାଣ ଅଛି। ଦେଖନ୍ତୁ, ଏମିତି ହିଁ ସଫ୍ଟ କରିକି ଆପଣମାନେ ଚକଟିବେ, ବେଶୀ ବିଲକୁଲ ବି ହାର୍ଡ଼ କରିକି ଚକଟିବେନି। ଏବେ ଆମେ ଅଟା ଚକଟାରେ 2 ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା। ଆପଣମାନେ ଚାହିଁଲେ ଘିଅ 2 ଚାମଚ ଦେଇପାରିବେ। ତ ଏମିତି ରିଫାଇନ୍ ତେଲ ଦେଇକି ଆଉ ଟିକେ ଆମେ ଚକଟି ନେବା। ଏମିତି କରିବା ଦ୍ୱାରା କ'ଣ ହେବ, ଆମେ ଯେଉଁ ଅଟା ଚକଟାକୁ ସେଟ୍ କରିବା ପାଇଁ ରଖିବା, ଏଇଟା ଉପରୁ ଶୁଖିବନି ଆଉ ଆମର ଯେଉଁ ପରଟାଟା ନା, ସେଟା ଉପରୁ ପୁରା କ୍ରିସ୍ପି ବନିବ। ତ ମୁଁ ଏବେ କଭର୍ କରିକି ୟାକୁ ସାଇଡ଼୍ରେ ରଖିଦେଉଛି। ତ ସେଇ ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା। ତ ଯେହେତୁ ଆମେ କୋବି ପରଟା ବନେଇବା, ଫୁଲକୋବି ପରଟା, ତ ସେଥିପାଇଁ ଆମକୁ ଫୁଲକୋବି ତ ଦରକାର। ଏଠି ମୁଁ ନେଇଛି 500 ଗ୍ରାମର ଫୁଲକୋବି। ମୁଁ ପ୍ରଥମେ ଫୁଲକୋବିକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଆଉ ଦେଖିପାରୁଥିବେ, ଫୁଲକୋବି ଗୁଡ଼ାକୁ ମୁଁ ଏମିତି ତାର ଯେଉଁ ପାଖୁଡ଼ା ଗୁଡ଼ାକ ମୁଁ ଏମିତି ଛଡ଼େଇ ନେଇଛି ବଡ଼ ବଡ଼ ପିସେସ୍ କରିକି। ଆପଣମାନେ କୋବି ନେଲା ବେଳେ ସବୁବେଳେ ଫ୍ରେଶ୍ କୋବି ନେବେ, ଏମିତି କଢ଼ୁଆ କୋବି ନେବେ, ବିଲକୁଲ ବି ଯେଉଁ ଫୁଟି ଯାଇଥିବ କୋବି, ସେମିତିଆ କୋବି ନେବେନି, ଭଲ ଲାଗେନି। ତ ଏବେ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଫୁଲକୋବିକୁ ଗ୍ରେଟ୍ କରିନେବା। ଆଉ ଯଦି ଆପଣମାନଙ୍କ ପାଖରେ ଗ୍ରେଟର ନଥିବ, ତାହେଲେ ଆପଣମାନେ କ'ଣ କରିବେ, ସେଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଠି ଦେଖନ୍ତୁ, କିଛି ଗ୍ରେଟ୍ ହେଲା ପରେ ଏମିତି ଯେଉଁ ଆପଣଙ୍କର ମୋଟା ମୋଟା ତାର ଯେଉଁ ପଛପଟର ଡେମ୍ଫଟା ବାହାରିଯିବ, ସେଟା ଆପଣମାନେ ପକାଇବେନି। କଅଁଳଟା ପକାଇବେ, କିନ୍ତୁ ମୋଟା ଯେଉଁଟା ଥିବ ସେଟା ପକାଇବେ। କିଛି ଫୁଲକୋବିକୁ ମୁଁ ଏଠି ଗ୍ରେଟ୍ କରି ନେଇଛି ଆଉ ତିନିଟା ପାଖୁଡ଼ା ଫୁଲକୋବିକୁ ଏକଦମ ଛୋଟ ଛୋଟ କରିକି ମୁଁ କାଟି ନେଉଛି। ଯଦି ଆପଣମାନଙ୍କ ପାଖରେ ଗ୍ରେଟର ନଥିବ, ତାହେଲେ ଆପଣମାନେ ଏଇ ପ୍ରୋସେସଟା କରିବେ। ଛୋଟ ଛୋଟ କରି କାଟି ସାରିଲା ପରେ ଏ ସବୁ ଫୁଲକୋବିକୁ ଆମେ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ବିନା ପାଣି ଦେଇକି ଏହାକୁ ଆମେ ଗ୍ରାଇଣ୍ଡ କରି ନେଇ ଆସିବା। କିଛି ସେକେଣ୍ଡରେ ଏଇଟା ଆମର ଗ୍ରାଇଣ୍ଡ ହେଇଯିବ। ଅତି ପେଷ୍ଟ କରିବେନି, ଦରଖଣ୍ଡ କରିକି ଗ୍ରାଇଣ୍ଡ କରିବେ। ତ ଏଇଠି ଦେଖନ୍ତୁ, ଆମର ଗ୍ରାଇଣ୍ଡ ହେଇଗଲା। ଆଉ ଯେତେବେଳେ ଆପଣମାନେ ଗ୍ରାଇଣ୍ଡ କରିବେ, ସେତେବେଳେ ଆପଣମାନେ ଗ୍ରାଇଣ୍ଡରକୁ କିଛି ସେକେଣ୍ଡ ପାଇଁ ଅନ୍ କରିବେ, ପୁଣି ଅଫ୍ କରିବେ। ଏଇଭଳିଆ କରିକି ଯଦି ଗ୍ରାଇଣ୍ଡ କରିବେ, ତାହେଲେ କୋବି ଗୁଡ଼ାକ ଅତି ପେଷ୍ଟ ହେବନି, ଏମିତି ଦରଖଣ୍ଡ ହେଇକି ରହିବ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ଆମର ଗ୍ରେଟ୍ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ଦେଇଦେଉଛି 4 ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଏଥିରେ ଦେଇଦେବା 1/4 ଟି ସ୍ପୁନ୍ର ଜୁଆଣି ଆଉ ଅଧା ଚାମଚର ଜିରା। ଜୁଆଣି ଏମିତି ବି ପେଟ ପାଇଁ ବହୁତ ଭଲ ଆଉ ପରଟାରେ ଜୁଆଣିର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ଏସବୁ ଟିକେ ଫୁଟିଗଲା ପରେ ଆମେ ଆମର ଦେଇଦେବା ଏଠି ଅଦା ଆଉ କଞ୍ଚା ଲଙ୍କା। ତ ଏଠି କଞ୍ଚା ଲଙ୍କା 4ରୁ 5ଟା ମୁଁ କାଟିକି ନେଇଛି ଆଉ 1 ଇଞ୍ଚର ଅଦା ଛେଚାକୁ ମୁଁ ଏଠି ନେଇଛି। ତ ଆପଣମାନେ ଚାହିଁଲେ ଅଦାକୁ ଛୋଟ ଛୋଟ କରି କାଟିକି ମଧ୍ୟ ନେଇପାରିବେ। ତ ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଅଦାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକିଏ ଯେତେବେଳେ ହାଲକା ଭାଜି ହେଇଯିବ ଅଦା, ଆମେ ଦେଇଦେବା ଆମର ଗ୍ରେଟ୍ କରି ରଖିଥିବା କୋବିକୁ। ଏବେ ଆମେ ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ କୋବିକୁ ଆମେ ଏପଟ ସେପଟ କରିକି ଭାଜିବା। ମେନ୍ କଥା ହେଉଛି, ଆମର ଯେଉଁ କୋବିର ପାଣିଟା ବାହାରିବ, ସେଟାକୁ ଆମର ଶୁଖେଇବାର ଅଛି। ତ ଏଠି କିଛି ଗୁଣ୍ଡ ମସଲା ଆମେ ଆଡ଼୍ କରିବା। ଗୋଟେ ଚାମଚ ଏଠି ଲଙ୍କା ଗୁଣ୍ଡ ଦେଇଦେଇଛି, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଏଠି ଜିରା ଗୁଣ୍ଡ ଦେଇଦେବା ଆଉ ଅଧା ଚାମଚ ଏଠି ଦେବି ଚାଟ୍ ମସଲା। ଚାଟ୍ ମସଲା ଜାଗାରେ ଆପଣମାନେ ଆମଚୁର ପାଉଡ଼ର ବି ନେଇପାରିବେ। ଚାଟ୍ ମସଲା ଦେଲେ ଆମର ଟିକେ ଚଟପଟା ଟେଷ୍ଟ ଆସିବ। ତ ଏଠି ଦେଇଦେବା ଆମେ ଗୋଟେ ଛୋଟ ଚାମଚ ଆଉ ଗରମ ମସଲା। ଏବେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ତାପରେ ଦେଇଦେବା ଅଧା ଚାମଚର ଏଠି ହଳଦୀ ଗୁଣ୍ଡ। ଆଉ ଏବେ ଦେଇଦେବା ଗୋଟେ ଚାମଚ କସୁରୀ ମେଥି। ଏଇ ପରଠାରେ କସୁରୀ ମେଥିର ବାସ୍ନା ବହୁତ ବଢ଼ିଆ ଆସିବ, ଆପଣମାନେ ନିଶ୍ଚୟ ଦେବେ। ତ ଏବେ ଆମେ ଏ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ଟୁ ହାଇରେ ରଖିବେ, ଲୋ କରିବେନି। ଅଧିକ ଆମକୁ କୋବିକୁ ସିଝେଇବାର ନାହିଁ, କେବଳ ଖାଲି ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ କୋବିକୁ ଭାଜି ନେବା। ଟିକେ ସେଥିରେ କ୍ରଞ୍ଚିନେସ୍ ରହିଲେ ଆମର ଯେଉଁ ପରଟାର ଷ୍ଟଫିଂଟା ବହୁତ ବଢ଼ିଆ ହେବ। ଆକୁ ଆପଣ ବିଲକୁଲ ବି ଘୋଡ଼େଇବା ଦରକାର ନାହିଁ। ତ ଏଇଠି ଦେଖିପାରୁଥିବେ, ଆମର ଏଇଟା ଭଲ ଭାବରେ ଭାଜି ହେଇଛି, ପାଣି ସବୁ ଶୁଖିଯାଇଛି। ତ ଲାଷ୍ଟ ଷ୍ଟେଜ୍ରେ ଆମେ ଏଠି ଆଡ଼୍ କରିଦେବା କଟା ହେଇଥିବା ଧନିଆ ପତ୍ର। ଧନିଆ ପତ୍ର ଟିକେ ଅଧିକା ଦେବେ, ପରଟାରେ ଧନିଆ ପତ୍ର ଟେଷ୍ଟଟା ବି ବହୁତ ବଢ଼ିଆ ଆସେ। ଏବେ ଧନିଆ ପତ୍ର ଦେଇସାରିଲା ପରେ ଆଉ କିଛି ସେକେଣ୍ଡ ପାଇଁ ଆମେ ଏପଟ ସେପଟ କରିକି ଏମିତି ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ଏଇଟା ଭଲ ଭାବରେ ଭାଜି ହେଇଗଲା, ଟିକେ ହାଲକା କ୍ରଞ୍ଚିନେସ୍ ଅଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଆକୁ ସାଇଡ଼୍ରେ ରଖିବା। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ଅଟା ଚକଟା ସେଇଟା ମଧ୍ୟ ସେଟ୍ ହେଇଯାଇଛି ଏଇ ଭିତରେ। ତ ଆଉ ଟିକେ ହାଲକା କି ଆମେ ଚକଟି ନେବା, ଆଉ ଟିକେ ସଫ୍ଟ ହେଇଯିବ, ସ୍ମୁଥ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଅଟା ଚକଟା। ଆକୁ ଗୋଟେ ବାଉଲକୁ ରଖିଦେବା। ଆଉ ଏଇଠି ରଖିଛି ପରଟାକୁ ବେଲିବା ପାଇଁ କିଛି ଅଟା। ଆଉ ଏପଟେ ଆମର ଷ୍ଟଫିଂ ବି ଥଣ୍ଡା ହେଇକି ପୁରା ରେଡ଼ି ଅଛି। ଯେତେବେଳେ ଆପଣ ବେଲିଆକୁ ଷ୍ଟଫିଂ ନେବେ ବା ପୁରକୁ ନେବେ, ପୁରକୁ ପୁରା ଥଣ୍ଡା କରିବେ, ତାପରେ ଯାଇକି ଆପଣମାନେ ନେବେ। ନହେଲେ ଯଦି ଗରମ ଗରମ ପୁର ନେଇଯିବେ, ତାହେଲେ ଆପଣଙ୍କର ପରଟା ଫାଟିଯିବ। ଏବେ ଆମେ ଅଧିକା କରିକି ଟିକେ ଅଟା ଚକଟା ହାତରେ ନେବା ଆଉ ବାକି ଅଟା ଚକଟାକୁ ଘୋଡ଼େଇ ନେବା, ନହେଲେ ଶୁଖିଯିବ। ନର୍ମାଲି ଆମେ ଯେମିତି ଘରେ ଅଟାକୁ ରୁଟି କରୁଛେ, ତ ତାଠୁ ଆଉ ଟିକେ ଏଇଟା ବଡ଼ ସାଇଜ୍ର କରିବେ ଗୁଳାଟାକୁ, ଆଉ ଟିକେ ଚିକଣ କରିକି ଗୋଲ କରିନେବେ। ବିଲକୁଲ ବି ଏଥିରେ ଶୁଖିଲା ଅଟା ଏବେ ପକାଇବାନି। ଏବେ କ'ଣ କରିବା, ଦୁଇ ଆଙ୍ଗୁଠି ମଝିରେ ରଖିକି ଆକୁ ଆମେ ରାଉଣ୍ଡ ରାଉଣ୍ଡ କରିକି ଗୋଟେ କଟୋରୀ ସେପ୍ ଦେବା। ଯେମିତିକି ଆମେ ମଣ୍ଡା ପିଠା ବନାଉଛେ, ବାସ୍ ସେମିତି ହିଁ କରିବା। ବାକି ଏତିକି ଡିଫରେନ୍ସ, ଆମର ଯେଉଁ ମଝି ଜାଗାଟା ପରଟାର ସେଇଟା ମୋଟା ରହିବ ଆଉ ଚାରିପଟ ସାଇଡ଼୍ଟା ଆପଣଙ୍କର ପତଳା ରହିବ। ଆଉ ଟିକେ ବଡ଼ ଆକାରର ଗିନା ଭଳିଆ କରିବେ, ଯେଉଁଥିରେ କି ଆପଣମାନେ ଷ୍ଟଫିଂ ଭଲ ଭାବରେ ଭରିପାରିବେ। ଭାଇ, କୋବି ପରଟା ବନାଉଛେ, ଯେମିତିକି ଆମର ଅଧିକା ଷ୍ଟଫିଂ ରହିବ, ସେଇଭଳିଆ ଆମେ କରିବା। ତ ଏଇଠି 7ରୁ 8 ଛୋଟ ଚାମଚ ଏଠି ମୁଁ ଷ୍ଟଫିଂକୁ ଭରି ନେଇଛି ବା ପୁର ଭରି ନେଇଛି। ଅଧିକା ପୁର ରହିଲେ ପରଟାଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ବେଶୀ ଯଦି ପୁର ନ ଦେବେ, କମ୍ ପୁର ଦେବେ, ବିଲକୁଲ ବି ଭଲ ଲାଗିବନି, ରୁଟି ଖାଇଲା ଭଳିଆ ଲାଗିବ। ଆଉ କିଛି ଶୁଖିଲା ଅଟାକୁ ଆପଣମାନେ ଡଷ୍ଟ କରିବେ ସେ ପୁର ଉପରେ, ଯାହାଦ୍ୱାରା କି ଆମର ଉପରଟା ଫାଟିବନି ଆଉ ଆପଣ ଯେତେବେଳେ ତାକୁ ଉପରକୁ ଉପରକୁ ଉଠେଇବେ, ସେଇଟା ଆଉ ବାହାରକୁ ବାହାରି ଆସିବନି। ଆଉ ହାତରେ ପ୍ରେସ୍ କରି କରି ଆପଣମାନେ କ'ଣ କରିବେ, ଉପରକୁ ଉଠେଇବେ। ଯେଉଁ ଏକ୍ସଟ୍ରା ତା'ର ଅଟା ଥିବ ଡୋଟା, ସେଇଟା ଆପଣମାନେ ବାହାର କରିଦେବେ, ନହେଲେ ଗୋଟେ ପଟେ ପତଳା ଆଉ ଗୋଟେ ପଟେ ମୋଟା ହେଇଯିବ। ତ ଏବେ ଦେଖନ୍ତୁ, ହେଇଗଲା। ଏବେ କ'ଣ କରିବା, ଶୁଖିଲା ଅଟାରେ ଆପଣ ଟିକେ ଏପଟ ସେପଟ କରିକି ତାକୁ ଗୋଳେଇ ନେବେ। ଆଉ ଏମିତି କରିବା ଦ୍ୱାରା କ'ଣ ହେବ, ଆପଣଙ୍କର ପୁରଟା ବାହାରକୁ ବାହାରି ନଥାଏ। ଏଇଟା ବି ଗୋଟେ ଟିପ୍ସ। ଆଉ ଏବେ କ'ଣ କରିବା, ଆମେ ଦୁଇ ଆଙ୍ଗୁଠି ସାହାଯ୍ୟରେ ତାକୁ ହାଲକା ହାଲକା କରିକି ବଡ଼ କରିନେବା। ଯେତେ ଆପଣମାନେ ଏମିତି ସ୍ପ୍ରେଡ୍ କରିବେ, ଆପଣଙ୍କର ଭିତର ପୁରଟା ସେଟା ଭିତରେ ସ୍ପ୍ରେଡ୍ ହେଇଯିବ ଚାରିଆଡ଼େ ଇଭେନଲି। ଆଉ ସବୁବେଳେ ଚେଷ୍ଟା କରିବେ ଆପଣମାନେ ହାତରେ ଅଧିକା ତାକୁ ବେଲିଲା ଭଳିଆ କରିବେ, ମାନେ ବଡ଼ ସାଇଜ୍ର କରିଦେବେ ଆଉ କମ୍ ହିଁ ବେଲଣା ବାଡ଼ି ଲଗାଇବେ। ଆଉ ଏଇଠି ଦେଖନ୍ତୁ, କଳା ଜିରା ଦେଇଦେଇଛି 1/4 ଟି ସ୍ପୁନ୍, ମାନେ ଅଧା ଚାମଚରୁ କମ୍। ଆଉ ତାକୁ ଏବେ ବେଲୁଛି। ଆପଣମାନେ କଳା ଜିରା ଦେଇକି ଥରେ ଦେଖିବେ, ତାର ଟେଷ୍ଟ ହିଁ ଆପଣଙ୍କୁ ବହୁତ ବଢ଼ିଆ ଆସିବ, ତାର ଫ୍ଲେଭର ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏବେ ହାଲକା ହାତରେ ଆମେ ପରଟାକୁ ବେଲିବା। ତ ଦେଖନ୍ତୁ, ପରଟାର ମଝିକୁ ଅଧିକା ପ୍ରେସ୍ କରିବେନି, ଚାରି ସାଇଡ଼୍ରୁ ଆପଣମାନେ ପରଟାକୁ ବେଲିବେ, ଯାହାଦ୍ୱାରା କି ଆମର ପୁରଟା ବାହାରକୁ ବାହାରି ଆସିବାର ଚାନ୍ସଟା କମ୍ ରହିବ। ହାଲକା ହାତରେ ପୁରା ବେଲିବେ ଆଉ ବିଲକୁଲ ବି ଆପଣମାନେ ପ୍ରେସ୍ କରିକି ବେଲିବେନି। ଆଉ ତାର ଥିକନେସ୍ ଦେଖନ୍ତୁ, ଏତିକି ଅଛି, ଏତିକି ହିଁ ମୋଟା ଆପଣମାନେ ରଖିବେ, ବେଶୀ ପତଳା ବା ବେଶୀ ମୋଟା କରିବେନି। ତ ଏଇଠି ଆମର ପରଟା ରେଡ଼ି ହେଇଯାଇଛି। ଆଉ ଗୋଟେ କଥା, ଆପଣମାନେ ଯଦି କଳା ଜିରା ନ ଦେବାକୁ ଚାହିଁବେ, ତାହେଲେ ସ୍କିପ୍ କରିବେ। ତ ଏଇଠି ଆମର ରେଡ଼ି ହେଇଗଲା ଫାଷ୍ଟ ପରଟା। ତ ସେକେଣ୍ଡ ପରଟା ଆମେ କରିବା। ତ ଏଇଠି ଦେଖନ୍ତୁ, ଦୁଇଟା ରୁଟି ଗୁଳା ଭଳିଆ ଆମେ ଏଇଠି ଗୁଳା କରିନେଇଛେ। ଏବେ ଦୁଇଟା ରୁଟି ଗୁଳାକୁ ଆମେ ଦୁଇଟା ରୁଟି ବେଲି ନେବା ଫାଷ୍ଟ। ତ ଏଇଠି ଦେଖନ୍ତୁ, ଆମର ଫାଷ୍ଟ ରୁଟି ମୁଁ ବେଲି ନେଇଛି, ତ ଆକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ ସେକେଣ୍ଡ ଯେଉଁ ରୁଟି ଗୁଳାଟା, ତାକୁ ଆମେ ବେଲି ନେବା। ତ ଆପଣମାନେ ସମାନ ସାଇଜ୍ର ରୁଟି ଗୁଳା ନେବେ ଆଉ ସମାନ ସାଇଜ୍ର ରୁଟି ହିଁ ବେଲିବେ, ଯାହାଦ୍ୱାରା କି ଆମର ପରଟାଟା ପରଫେକ୍ଟ ବନିବ, ସାଇଜ୍ ବନିବ। ତ ଗୋଟିଏ ରୁଟି ଉପରେ ଆମେ ଏବେ ଯେଉଁ କୋବିର ପୁରଟାକୁ ଦେବା। ଭଲ ଭାବରେ ଏଇଠି ଆପଣମାନେ ପୁରକୁ ଭରିପାରିବେ ଆଉ ଚାରି ସାଇଡ଼୍ରୁ ଟିକେ ଫାଙ୍କ ରଖିବେ। ଆଉ ଉପର ଯେଉଁ ରୁଟିଟା, ତାକୁ ଆମେ ନେଇକି ଉପରେ ରଖିଦେବା ଆଉ ଆଙ୍ଗୁଠିରେ ଚାରି ସାଇଡ଼୍ରୁ ହାଲକା ହାଲକା କରିକି ପ୍ରେସ୍ କରିନେବେ। ଆଉ ଉପରେ ଟିକେ ଅଟା ଲଗେଇକି ଆପଣ ହାଲକା କି ଟିକେ ଦୁଇଥର ବେଲି ନେବେ। ବାସ୍, ଆମର ଏଇଠି ସେକେଣ୍ଡ ପରଟା ରେଡ଼ି ହେଇଗଲା। ଆକୁ ଗୋଟେ ପ୍ଲେଟ୍କୁ ଆମେ ରଖିନେବା। ତ ଏବେ ଆମେ ଥାର୍ଡ଼ ପରଟା ବନେଇବା। ତ ଗୋଟେ ଆମେ ଯେମିତି ରୁଟି କରୁଛେ, ତାଠୁ ଆଉ ଟିକେ ବଡ଼ ସାଇଜ୍ର ଗୁଳା ଆପଣମାନେ ନେବେ। ଆକୁ ଗୋଟେ ରାଉଣ୍ଡ କରିକି ରୁଟିଟେ ବେଲି ନେବେ, ବଡ଼ ରୁଟିଟେ ଗୋଟେ ବେଲି ନେବେ। ଆ ଉପରେ ଏବେ ଆମେ କୋବିର ପୁରକୁ ଦେଇଦେବା। ଏଇ ପରଟାରେ ମଧ୍ୟ ଆପଣ ବହୁତ ପୁର ଭରିପାରିବେ। ଆଉ ଦେଖିପାରୁଥିବେ, ମୁଁ ଟ୍ରାଙ୍ଗଲ୍ ସେପ୍ରେ ମୁଁ ଯେଉଁ ପୁରଟାକୁ ଦେଇଛି, ଏମିତି ତ୍ରିକୋଣ କରିକି ଆପଣମାନେ ଯେଉଁ ଫିଲିଂଟାକୁ ଭରିବେ। ଆଉ ତାପରେ ଏମିତି ଏପଟୁ ଫୋଲ୍ଡ କରିବେ, ପୁଣି ଏପଟୁ ଫୋଲ୍ଡ କରିକି ପକାଇବେ ଆଉ ତଳୁ ତାପରେ ଫୋଲ୍ଡ କରିକି ପକାଇ ନେବେ, ଯେମିତି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଏବେ ହାଲକା କରିକି ଉପରେ ଟିକେ ଅଟା ଲଗାଇଦେବା ଆଉ ଟିକେ ଓଲଟେଇ ଦେଇକି ତା ଉପରେ ପଟେ ଟିକେ ଅଟା ଲଗାଇଦେବା। ଏବେ ହାଲକା କରିକି ତିନି କୋଣକୁ ଟିକେ ବେଲି ନେବା। ଅଳ୍ପ ଅଳ୍ପ କରିକି ବେଲିବେ, ବେଶୀ ବଡ଼ କରିବେନି। ଅବଶ୍ୟ ମୋର ଏଠି ଟିକେ ବଡ଼ ପରଟା ହେଇଯାଇଛି, ଆପଣମାନେ ଚାହିଁଲେ ଛୋଟ ଛୋଟ କରିକି ବେଲି ପାରିବେ। ତ ଏବେ ଆମେ ବନେଇବା ଆମର 4 ନମ୍ବର ପରଟା। ତାକୁ ମଧ୍ୟ ଗୋଟେ ରୁଟି ସାଇଜ୍ର ଗୋଟେ ବେଲି ନେବା, ଟିକେ ବଡ଼ କରିକି ରୁଟିଟେ କରିନେବେ। ଆଉ ଏବେ ଆମେ ମଝିରୁ ଯେଉଁଟା ଆମର ସେଣ୍ଟର, ସେଇଠୁ ଗୋଟେ ଚିରା ଲଗାଇ ନେବା, ତଳକୁ ଅଧାରୁ ଚିରା ଲଗାଇବା। ଆଉ ଦେଖନ୍ତୁ, ଏବେ କ'ଣ କରିବା, ଗୋଟେ ସାଇଡ଼୍ର କର୍ଣ୍ଣରରେ ଆମେ ଯେଉଁଠୁ ଚିରା ଲଗାଇଛେ, ସେଇଠୁ ଗୋଟେ କର୍ଣ୍ଣରରେ ଆମର ଆମେ ପୁରକୁ ଭରି ନେବା। ତ ଆପଣମାନେ ଯେମିତି ଭିଡ଼ିଓରେ ଦେଖୁଛନ୍ତି, ସେମିତି ହିଁ କରିବେ। ଆଉ ଏଥିରେ ମଧ୍ୟ ଗୋଟେ ସାଇଡ଼୍ରେ ଯେତିକି ପୁର ଧରିବ, ଆପଣମାନେ ସେତିକି ହିଁ ଦେବେ, ଯେମିତି ଦେଖାଉଛି ମୁଁ ଆପଣଙ୍କୁ। ଏବେ କ'ଣ କରିବା, ହାଲକା ଗିଆକୁ ଓଲଟେଇ ନେବା ଆରପଟ ସାଇଡ଼୍କୁ, ଧୀରେ ସେ ଆପଣମାନେ ଫୋଲ୍ଡ କରିବେ। ତାପରେ ଏପଟ ଫୋଲ୍ଡଟାକୁ ପୁଣି ଓଲଟେଇକି ସେପଟକୁ ଆପଣମାନେ ପକାଇବେ। ତାପରେ ଲାଷ୍ଟ ଫୋଲ୍ଡକୁ ଉପରେ ଆଣିକି କଭର୍ କରିବେ। ତ ଏଇଠି ଦେଖନ୍ତୁ, ଆମେ ଯେମିତି ନର୍ମାଲି ଘରେ ପରଟା ବନାଉଛେ, ବାସ୍ ସେମିତି ହିଁ ଆପଣଙ୍କୁ ଲାଗୁଥିବ ଏଇଟା। ଏଇଟା ବହୁତ ଇଜି, ଆପଣମାନେ କରିପାରିବେ ନିଶ୍ଚୟ। ଆଉ ଏଇଟା ଏବେ ଅଟା ଟିକେ ଦେଇକି ଆପଣ ହାଲକା ହାଲକା କରିକି ତିନି କୋଣକୁ ବେଲି ନେବେ, ବେଶୀ ପ୍ରେସ୍ କରିକି ବେଲିବେନି। ତ ଏଇଠି ଆମର ଏଇଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସବୁ ପରଟାକୁ ସେକିବା। ତ ଏଠି ତାୱା ଗରମ ହେଲା ପରେ ମୁଁ ପ୍ରଥମ ପରଟାକୁ ଦେଇଦେଇଛି। ଆଉ ଏବେ ଆମେ ଆକୁ ଦୁଇ ପଟ ସାଇଡ଼କୁ ହାଲକା ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫାଷ୍ଟ ସେକି ନେବା। ଗୋଟେ ପଟ ଟିକେ ସେକି ହେଇଗଲା ପରେ ଆମେ ଏକୁ ଓଲଟେଇ ନେବା ଆଉ ଏପଟ ସାଇଡ଼ଟା ବି ଟିକେ ସେକି ନେବା ଆମେ। ତ ଦୁଇ ପଟ ସାଇଡ଼ଟା ଦେଖନ୍ତୁ, ଏବେ ସେକି ହେଇଯାଇଛି, ହାଲକା ହାଲକା ବ୍ରାଉନ୍ କଲର୍ ସ୍ପଟ୍ ଆସିଯାଇଛି। ଏଇ ସମୟରେ ଆମେ ଘିଅ ବା ତେଲ ଦେବା। ତ ମୁଁ ଏଠି ୟୁଜ୍ କରିବି ରିଫାଇନ୍ ତେଲ, ଆପଣ ଚାହିଁଲେ ଘିଅ ୟୁଜ୍ କରିପାରିବେ। ତ କିଛି ଚାମଚ ଏଠି ଘିଅ ବା ତେଲ ଦେଇସାରିଲା ପରେ ଆପଣମାନେ ବ୍ରସ୍ ହେଉ ନହେଲେ ଚାମଚରେ ବି ଆପଣ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ, ତାପରେ ଓଲଟେଇ ନେବେ। ତ ଏପଟ ସାଇଡ଼କୁ ଆପଣମାନେ ଘିଅ ବା ତେଲରେ ଟିକେ ସ୍ପ୍ରେଡ଼୍ କରିନେବେ। ତ ଦେଖନ୍ତୁ, ମୁଁ ସ୍ପ୍ରେଡ଼୍ କରିନେଇଛି। ଏବେ ଆମେ ହାଲକା ହାଲକା ତାକୁ ଓଲଟେଇ ନେଇକି ହାଲକା ଟିକେ ପ୍ରେସ୍ କରିବେ, ଦେଖିବେ ସେ ଫୁଲିବା ଷ୍ଟାର୍ଟ କରିବ। ତ ଦେଖନ୍ତୁ, ଏଇଟା ଯେମିତି ଫୁଲୁଛି, ଆପଣମାନେ ଦେଖିପାରୁଥିବେ କେତେ ପରଫେକ୍ଟ ପରଟା ଏଠି ବନୁଛି। ଆଉ ମୁଁ ଚାରିଟା ପରଟା ବନେଇଲି, ଆପଣଙ୍କୁ ଯେଉଁଟା ଇଜି ଲାଗିବ ଆପଣମାନେ ସେଇଟା କରିପାରିବେ। ଆଉ ସବୁ ପରଟାଟା ଟିକେ ପ୍ରାକ୍ଟିସ୍ ଦରକାର। ଯଦି ପ୍ରାକ୍ଟିସ୍ ଆପଣଙ୍କର ହେଇଗଲା, ଆପଣମାନେ ସବୁ ପରଟାକୁ ବନେଇ ପାରିବେ। ତ ଏଠି ଦେଖନ୍ତୁ, ପ୍ରଥମ ପରଟା ଏଠି ହେଇଯାଇଛି। ଆଉ ଏବେ ଦେଖନ୍ତୁ, ଆମର ସେକେଣ୍ଡ ପରଟାକୁ ଆମେ ଏଠି ପକାଇ ଦେଇଛେ। ଆକୁ ମଧ୍ୟ ଦୁଇ ପଟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫାଷ୍ଟ ସେକି ନେବା। ତ ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟ ମୁଁ ଓଲଟେଇ ନେଇଛି। ତ ଫ୍ଲେମ୍କୁ ଆପଣମାନେ ପରଟା ସେକିଲା ବେଳେ ମିଡ଼ିୟମରେ ରଖିବେ, ବେଶୀ ହାଇ କରିବେନି, ନହେଲେ ତଳୁ ପୋଡ଼ିଯିବ। ତ ମିଡ଼ିୟମ୍ ଟୁ ହାଇରେ ରଖିବେ। ତ ଏବେ ଆମେ ଗୋଟେ ପଟେ ତେଲ ଲଗାଇ ନେଇଛେ, ପୁଣି ୟାକୁ ଓଲଟେଇ ଦେଇଛେ। ତ ଏପଟ ସାଇଡ଼୍ରେ ବି ଟିକେ ତେଲ ଲଗାଇଦେବା। ଏଇଭଳି ଭାବରେ ଆମେ ପରଟାକୁ ଏପଟ ସେପଟ କରିକି ଭାଜି ନେବା। ଦେଖନ୍ତୁ, ଏଇ ପରଟା ବି ଆମର ଫୁଲୁଛି। ତ ଦେଖନ୍ତୁ, ଏଇ ପରଟା ଏଠି ହେଇଗଲା, ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଥାର୍ଡ଼ ପରଟାକୁ ସେକିବା। ତାୱା ଗରମ ଅଛି। ଏବେ ଥାର୍ଡ଼ ପରଟାକୁ ମୁଁ ଏଠି ପକାଇ ଦେଇଛି। ତ ଆକୁ ମଧ୍ୟ ଦୁଇ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ହାଲକା ହାଲକା ସ୍ପଟ୍ ଆସିଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଟିକେ ସେକି ନେବା। ଯେତେବେଳେ ଟିକେ ବ୍ରାଉନ୍ କଲର୍ ହେଇଯିବ, ସେ ସେମ୍ ପ୍ରୋସେସ୍, ତେଲ ବା ଘିଅ ଆପଣମାନେ ଲଗେଇ ନେବେ। ଆପଣଙ୍କର ହିସାବରେ ଆପଣମାନେ କମ୍ ଅଧିକା ଘିଅ ବା ତେଲ ନେଇପାରିବେ ଏଠି। ତ ଏଇ ପରଟା ମଧ୍ୟ ଆମର ତେଲ ଲଗେଇ ସାରିଲା ପରେ ଦେଖନ୍ତୁ, ଇଏ ବି ହାଲକା ହାଲକା ଫୁଲି ଆସୁଛି। ଏଇ ପରଟା ଆମର ଏଠି ସେକି ହେଇଯାଇଛି, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ 4 ନମ୍ବର ପରଟାକୁ ସେକିବା। ତ ସେଇ ତାୱାରେ ଆମେ 4 ନମ୍ବର ପରଟାକୁ ଦେଇଦେଇଛେ। ଆକୁ ମଧ୍ୟ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ପ୍ରଥମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ସେକିବା। ତାପରେ ଘିଅ ବା ତେଲ ଲଗେଇକି ଦୁଇ ପଟ ସାଇଡ଼୍ରେ ଭଲ ଭାବରେ ଲଗେଇଦେବା ଆଉ ଏହାକୁ ସେକି ନେବା। ପରଟାର ତିନି କୋଣକୁ ଆପଣମାନେ ହାଲକା ହାଲକା ଟିକେ ପ୍ରେସ୍ କରି କରି ସେକିବେ, ଯାହାଦ୍ୱାରା କି ଆମର ପରଟାଟା ଟିକେ ଫୁଲିବ। ତ ଏଇଠି ଦେଖନ୍ତୁ, ଏଇ ପରଟା ଆମର ଏଠି ହେଇଗଲାଣି, ଆକୁ ମଧ୍ୟ ଆମେ ବାହାର କରିଦେବା। ତାହେଲେ ଆପଣମାନଙ୍କୁ ଏଇ ଚାରିଟା ଯାକ ପରଟାରୁ ଯେଉଁଟା ଇଜି ଲାଗିବ ଆପଣମାନେ ବନାନ୍ତୁ ଆଉ କେମିତି ଆପଣଙ୍କର ପରଟା ବନିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।